ବିହାରରେ ଲାଗୁ ହେଲା ସଂରକ୍ଷଣ ବୃଦ୍ଧି ଆଇନ। ରାଜ୍ୟପାଳଙ୍କ ମଞ୍ଜୁରୀ ପରେ ଜାରି ହେଲା ଗେଜେଟ୍। ଏଣିକି ୭୫% ସଂରକ୍ଷଣର ଲାଭ ପାଇବେ ବିହାରବାସୀ। ଅର୍ଥାତ୍ ବର୍ତ୍ତମାନଠାରୁ ଅନୁସୂଚିତ ଜାତି, ଜନଜାତି, ଇବିସି ଏବଂ ଓବିସିକୁ ୭୫% ସଂରକ୍ଷଣର ଲାଭ ମିଳିବ। ସବୁ ସରକାରୀ ଚାକିରି ଏବଂ ସବୁ ନାମାଙ୍କନ ପ୍ରକ୍ରିୟାରେ ସଂରକ୍ଷଣ ବର୍ଗର ଲୋକଙ୍କୁ ୬୫% ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ୧୦% ସହ ସମୁଦାୟ ୭୫% ସଂରକ୍ଷଣ ଦିଆଯିବ। ନୂଆ ସଂରକ୍ଷଣ ନୀତି ଅନୁଯାୟୀ ଅନୁସୂଚିତ ଜାତି ପାଇଁ ବର୍ତ୍ତମାନ ୧୬% ବଦଳରେ ୨୦%, ଅନୁସୂଚିତ ଜନଜାତିଙ୍କ ପାଇଁ ୧% ବଦଳରେ ୨%, ପଛୁଆ ବର୍ଗଙ୍କ ପାଇଁ ୧୨% ବଦଳରେ ୧୮% ଏବଂ ଅତି ପଛୁଆ ବର୍ଗଙ୍କ ପାଇଁ ୧୮% ବଦଳରେ ୨୫% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଆର୍ଥିକ ଭାବରେ ଦୁର୍ବଳ ବର୍ଗଙ୍କୁ ପୂର୍ବ ଭଳି ୧୦% ସଂରକ୍ଷଣ ମିଳିବ। ମଙ୍ଗଳବାରଠାରୁ ଏହା କାର୍ଯ୍ୟକାରୀ କରାଯାଇଛି। ତେବେ ଏଠାରେ କହି ରଖୁଛୁ ଯେ ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ସଂରକ୍ଷଣ ସଂଶୋଧନ ବିଧେୟକ ୨୦୨୩ ଉପସ୍ଥାପନ କରିଥିଲେ ବିହାର ସରକାର। ନଭେମ୍ବର ୯ରେ ଏହା ଉଭୟ ଗୃହ ଦ୍ୱାରା ପାସ୍ ହୋଇଥିଲା। ସଂରକ୍ଷଣ ପରିସରକୁ ୭୫%କୁ ବୃଦ୍ଧି କରିବାର ବ୍ୟବସ୍ଥା ଥିଲା, ଯାହାର ନୋଟିଫିକେସନ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ Nitish Kumar. Bureau report, mobile news 24x7।